ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍ ଗଞ୍ଜାମ ଦିଗପହଣ୍ଡିରୁ ଆମ ରିପୋର୍ଟର ସୁଶାନ୍ତ ମାଳି ଆମକୁ ଯାହା ସୂଚନା ଦେଉଛନ୍ତି କି ଯେ ଦିଗପହଣ୍ଡି ଥାନା ଜଲମରିପଲ୍ଲୀ ଗାଁରେ ଦୁଇ ବୃଦ୍ଧ ବୃଦ୍ଧାଙ୍କ ଦନ୍ତାହାତୀ ଚକୁଡି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭୀଷ୍ମଗିରି ବନ ବିଭାଗ ଅଞ୍ଚଳର ଜଲମରିପଲ୍ଲୀ ଗାଁର ସୀମାଞ୍ଚଳ ରାଉତଙ୍କ ସ୍ତ୍ରୀ ଉର୍ମିଳା ରାଉତ ଓ ଅନ୍ୟ ଜଣେ ହେଲେ ସେହି ଗାଁର ଗୋପୀନାଥ ପ୍ରଧାନ ବୋଲି ଜଣାପଡ଼ିଛି। ଦୁହେଁ ସକାଳୁ ପନିପରିବା ବାଡ଼କୁ ପରିବା ତୋଳିବାକୁ ଯାଇଥିବା ବେଳେ ଗୋଟିଏ ଦନ୍ତାହାତୀ ଚକୁଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନଥିବା ବେଳେ ଗାଁ ଲୋକେ ଭୟଭୀତରେ ରହିଥିବା କହିଛନ୍ତି। ସେପଟେ ଚିର ନିଦ୍ରାରେ ଶୋଇଛି ଭୀଷ୍ମଗିରି ବନ ବିଭାଗ। ନା କୌଣସି ସୂଚନା ଦେଉଛନ୍ତି ନା କୌଣସି କର୍ମଚାରୀ ଡ୍ୟୁଟିରେ ରହୁଛନ୍ତି। ସମସ୍ତେ ଅଚିନ୍ତା ନିଦରେ ଶୋଉଥିବା କହିଛନ୍ତି ଗ୍ରାମବାସୀ। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।